ମନ୍ଦିର ପଛପଟେ ଗୋଟେ ପାହାଡ଼ ଅଛି, ଛୋଟିଆ ପାହାଡ଼। ମୁଁ ଭାବିଲି ଟିକେ ୟାକୁ ବି ଟିକେ ଏକ୍ସପ୍ଲୋର କରିବା। ପାହାଡ଼ ତ କୁହାଯିବ, ହଁ, ପାହାଡ଼ ୱାନ୍ ଟାଇପ୍ ଅଫ୍ ପାହାଡ଼ ବି ଅଛି, କାହିଁକିନା ହାଇଟ୍ ଅଛି, ଚଢ଼ିବା ବି ମୁସ୍କିଲ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆରେ ଭାଇ, ପୁରା କୁହୁଡ଼ି, ସକାଳୁ ସକାଳୁ ଯିବ କେମିତି? ମୋତେ କିଛି ଦେଖାଯାଉନି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପୁଣି ସଣ୍ଡେ, ଆଉ ସଣ୍ଡେରେ ମୋର ପୁଣି ଆଜି ସୋଲୋ ରାଇଡ଼୍ ଗୋଟେ ହେଉଛି। ଆଉ ଲୋକେସନ୍ ହେଉଛି ଦେବୀ ଦ୍ୱାର ବୋଲି ଗୋଟେ ଜାଗା ଅଛି ମୁଣ୍ଡୁଳି ପାଖରେ। ମୁଣ୍ଡୁଳିରୁ ବାଙ୍କି ରୁଟ୍ରେ ଗୋଟେ ଦେବୀ ଦ୍ୱାର ଅଛି। ସେଇଟା ମାନେ ଗୋଟେ କ'ଣ କହିବା, ରିଭର ସାଇଡ଼୍ ଏରିଆ, ଯେଉଁଠିକି ଫଟୋ ସୁଟ୍ କରିପାରିବେ କିମ୍ବା ଆପଣମାନେ କରିପାରିବେ ପିକନିକ୍। ଆଉ ଭଲ ପଏଣ୍ଟଟା ମୁଁ ଦେଖିଲି, ବ୍ଲଗ୍ ଫ୍ଲଗ୍ ଏତେ ନାହିଁ ୟୁଟ୍ୟୁବରେ ତା ବିଷୟରେ। ଖାଲି କେବଳ ଗୋଟେ ଓଡ଼ିଆ ବ୍ଲଗ୍ଟା ପାଇଲି, ଯେଉଁଟାରେ କି ଭଲ ଡେସ୍କ୍ରିପସନ୍ ଦେଇଥିଲେ। ସେ ବ୍ଲଗର ନାଁଟା ମନେ ନାହିଁ, ନହେଲେ ତାର ଡେସ୍କ୍ରିପସନ୍ଟା ମୁଁ ଦେଇଦେଇଥାନ୍ତି, ତ ସେଇ ଭିଡ଼ିଓଟା ବି ରେଫର୍ କରିପାରିବେ। ସେକେଣ୍ଡଲି, ମୁଁ ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟା ବି ସେୟାର କରିଦେବି। ମାତ୍ର ଭୁବନେଶ୍ୱରରୁ 40 କିଲୋମିଟର୍ସ ଦୂରରେ ସେ ଏତେ ବଢ଼ିଆ ଲୋକେସନ୍ଟା ଅଛି। ତ ଚାଲ ଯିବା ସେ ଲୋକେସନ୍କୁ, ଆଉ ତାର ୱାକ୍ ଆରାଉଣ୍ଡ କରିବା, ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଟିକେ କରିବା, ଆଉ ଯିବା ତାହେଲେ। ଆପଣମାନେ ଖୁସି ତ? ଟୁକୁ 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 ଟୁ। ଚାଲ ଚାଲ ଯିବା। ବହୁତ ଫଟୋ ସୁଟ୍ ହେଇଗଲା। ଭାଇ, କୁହୁଡ଼ିରେ ଚଲେଇବାର ଗୋଟେ ବଡ଼ ପ୍ରୋବ୍ଲେମ୍, ଏ ଭାଇଜର ଲଗେଇକି ଚଲେଇ ହେବନି, ମାନେ ପୁରା ତ ବାମ୍ଫ ହେଇଯାଉଛି। ଆଉ ମୁଁ 6ଟାରୁ ଦେଖୁଛି, ଏ ଟୋଟାଲି କୁହୁଡ଼ି ଯାଉନି। ଏବେ ଧୀରେ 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 ଏବେ କମିଲାଣି। 6ଟାରେ ଭିଡ଼ିଓରେ ଦେଖିଲେ ତ ମାନେ କେମିତି କୁହୁଡ଼ି ପୁରା ଭର୍ତ୍ତି ଥିଲା। ଏବେ ହାଲକା ସନରାଇଜ୍ ହେଇଗଲାଣି ବୋଲି ଟିକେ ଟିକେ କ୍ଲିଅର୍ ଅଛି, କିନ୍ତୁ ମୋତେ ତ ଭାଇଜରଟା ଲଗେଇଲା ପରେ ଆଉ କିଛି ଦେଖାଯାଉନି। ଆଉ ଟିକେ ଟାଇମ୍ ଲାଗିବ କ୍ଲିଅର୍ ହେବା ପାଇଁ। ଆଉ ଚନ୍ଦକା ଛକ ପହଞ୍ଚିଗଲେ। ମୁଁ ପ୍ରାୟ ଏଇ ରୁଟ୍ଟା ହିଁ ସବୁବେଳେ ଫଲୋ କରେ ଯେତେବେଳେ ମୋତେ କଟକ ଆଉଟର୍ ଯିବାର ଅଛି କିମ୍ବା ଆଠଗଡ଼ ରୁଟ୍ରେ ଯିବାର ଅଛି, ଅନୁଗୁଳ, ରାଉରକେଲା। ସେଟା one of the best route, କିନ୍ତୁ ଟିକେ ସୁନସାନ ଥାଏ, କିନ୍ତୁ ରାସ୍ତା ବହୁତ ଭଲ, ହମ୍ପସ କିଛି ଅଛି। ତ ଆମେ ଚନ୍ଦକା ଛକରୁ ନେଇଯିବା ରାଇଟ୍, ସିଧା ଯିବ ବାରଙ୍ଗ। ବାରଙ୍ଗରୁ କେଉଁଠୁ ରୁଟ୍ ଚେଞ୍ଜ ହେବ ସେଇଟା ମୁଁ ଆଗରେ କହିବି। ହୋ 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 ହୋ, ଆଜି ଥଣ୍ଡା କମ୍ ଅଛି, କିନ୍ତୁ କୁହୁଡ଼ି ଅଧିକା ଅଛି, ଅଧିକା ଥିଲା, ଏବେ ଧୀରେ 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 କମୁଛି। ଆଜି ଗୋଟେ ମେଜର କାମ କରିବାକୁ ପଡ଼ିବ, ମୋତେ ତେଲ ଟପ୍ ଅପ୍ କରିବାକୁ ପଡ଼ିବ, କାହିଁକି ନା କାଲି ମୁଁ ଟପ୍ ଅପ୍ କରିନି। ଶନିବାରଟା ମୋର, ମାନେ ମୋର ତ ରେକର୍ଡ଼ ଖରାପ ଅଛି, ଶନିବାରଟା ମୋର ବ୍ୟାଡ଼୍ ଡେ, କାଲି ସେଇଟା ପ୍ରୁଭ୍ ହେଇଗଲା। ତ ସେଇଟା କେମିତି କ'ଣ ପ୍ରୁଭ୍ ହେଲା, ସେଇଟା ମୋର ପୂର୍ବ ବ୍ଲଗ୍ଟା ଦେଖ, ସେଇଟା ଦେଖିଲେ ଠିକ୍ ଜାଣିପାରିବ। ତ ନଥିଙ୍ଗ ମୋର୍ ଟୁ ଡିସ୍କସ୍, ଆଉ ଡିସ୍କସ୍ କରିବାନି। ଆଜିର ରାଇଡ଼୍ଟା ପୁରା ଏନ୍ଜୟ କରିବା। ସୋଲୋ ରାଇଡ଼୍ ଗଲେ ଗୋଟେ ବଢ଼ିଆ ବେନିଫିଟ୍ ଭାଇ, ଯେଉଁଠି ଇଚ୍ଛା ହେଲା ରହିଲ, ଖାଇବା ପିଇବା କର, ଫଟୋ ସୁଟ୍ କର, ଭିଡ଼ିଓ ସୁଟ୍ କର, କେହି କିଛି କହିବାର ନାହିଁ। କିନ୍ତୁ ଡିମେରିଟ୍ ବି ଅଛି ଭାଇ, ଏକୁଟିଆ ଯାଉଥିବ, ବୋର୍ ଲାଗୁଥିବ। କିନ୍ତୁ ଗ୍ରୁପ୍ ରାଇଡ଼ର ମଜା ଆହୁରି ଅଲଗା ଅଛି। ଆମେ ଯେତେବେଳେ ଗ୍ରୁପ୍ ଥିଲା ABC rider, ଏବେ ତ କେହି ରାଇଡ଼ର ଯାଉନାହାନ୍ତି, ସେତେବେଳେ ବହୁତ ବଢ଼ିଆ ମଜା ହେଉଥିଲା। ଟିକେ ସବୁ ଜିନିଷର ଲିମିଟେସନ୍ ଥାଏ, କିନ୍ତୁ ଗୋଟେ ଅଲଗା ମଜା, ଆଉ କ'ଣ ମସ୍ତି ମଜାକ ଚାଲିଥାଏ। ଆଉ ଏନିୱେସ୍, ସବୁର ଅଲଗା ଅଲଗା ବେନିଫିଟ୍ସ ଅଛି, ତ ଯେବେ ଯେଉଁଟା ମିଳୁଛି ସେଇଟା ଖୁସି ମନାଅ, ଏନ୍ଜୟ କର। ଆଉ ଏଇ ଚନ୍ଦକାର ଯେଉଁ ବାରଙ୍ଗ ରୁଟ୍ଟା ରାତିରେ ବହୁତ ହି ସୁନସାନ, କାହିଁକିନା ଏଇଠି ନୋ ମାନେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ, କିନ୍ତୁ ଟ୍ରାଫିକ୍ ବିଲକୁଲ ନାହିଁ। ସାଇଁକି ଆସିବ, ସାଇଁକି ଯିବ ରାତିରେ। ଏବେ ସକାଳେ ଏବେ ରାସ୍ତାରେ ଦେଖିବ, ପୁରା ରାସ୍ତା ଖାଲି, ଏବେ କେହି ଦେଖା ବି ଯାଉନାହାନ୍ତି। ଅବଶ୍ୟ ମର୍ଣ୍ଣିଂ ଟାଇମ୍ଟା ହେଲେ ବି ଆଫ୍ଟରନୁନ୍ରେ ବି ଆସ, ବେଶୀ କେହି ଦେଖାଯିବେନି ତମମାନଙ୍କୁ। ଲା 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 ଲା। ନନ୍ଦନକାନନ ସାଞ୍ଚୁରୀ। ଆଚ୍ଛା, ଏଇଟା ଗୋଟେ ବ୍ୟାକଡୋର୍। ଏପଟୁ ବି ନନ୍ଦନକାନନ ଏଣ୍ଟ୍ରି ନାହିଁ, ମାନେ ପବ୍ଲିକ ପାଇଁ ଏଣ୍ଟ୍ରି ନାହିଁ। ତାଙ୍କର କେୟାର ଟେକର, ତାଙ୍କର ଇନଚାର୍ଜ, ସେମାନଙ୍କର ଏଣ୍ଟ୍ରି ଅଛି। ଓ ହୋ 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 ହୋ, दिन रात मैं सोचता हूँ। ବର୍ତ୍ତମାନ ପହଞ୍ଚିଗଲେ ବାରଙ୍ଗ। ବାରଙ୍ଗରୁ ରାଇଟ୍ ଗଲେ 19 କିଲୋମିଟର ଭୁବନେଶ୍ୱର, ଲେଫ୍ଟ ଗଲେ 8.2 କିଲୋମିଟର ହେଉଛି କଟକ। ବାରଙ୍ଗ, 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 ବାରଙ୍ଗ। ବାରଙ୍ଗ ପରେ ଏଇ ହେଉଛି ଛୋଟିଆ ବ୍ରିଜ୍। ଏଇ ବ୍ରିଜ୍ ପରେ ପରେ ଏଇଠି ଲେଫ୍ଟ ସାଇଡ଼୍ରେ ବି ରୁଟ୍ ଅଛି ବାଙ୍କି ଯିବା ପାଇଁ, କିନ୍ତୁ ମୁଁ ସଜେଷ୍ଟ କରିବି ଏଇ ରୁଟ୍ଟା ଟୋଟାଲ୍ ଆଭଏଡ଼ କରିବ। ମାନେ ଏତେ ଫାଲତୁ ରାସ୍ତା ସେଇଟା। ବାଇକ୍ରେ ଯାଅ, କାର୍ରେ ଯାଅ, ଯେଉଁଟାରେ ବି ଯାଉଛି ଯାଅ, ମାନେ ତୁମକୁ ସେ ରାସ୍ତା ଯଦି 10 ମିନିଟ୍ ତୁମକୁ ଅଧଘଣ୍ଟା ଲଗେଇଦେବ। ବହୁତ ହି ଫାଲତୁ ରାସ୍ତା, ଟୋଟାଲ୍ ଆଭଏଡ଼ କରିବ। ସର୍ଟକଟ୍ ଚକ୍କରରେ ହଇରାଣ ହେଇଯିବ। ବେଟର୍ ହେବ ଏଇ ରାସ୍ତାଟା ଫଲୋ କର। ଏଇଟା ପୁରା ସିଧା ଯାଇଛି କଟକ, ପୁରା ମସ୍ତ ରାସ୍ତା ଅଛି। ଏମିତି ଯେମିତି ଦେଖ ସେମିତି ରାସ୍ତା, ହାର୍ଡ଼ଲି ଦୁଇଟା ତିନିଟା ହମ୍ପସ ମିଳିବ, ସିଏ ବି ମ୍ୟାନେଜେବଲ୍। ଓଡ଼ିଶା ଫ୍ୟାମିଲି ଢାବା। ଏବେ ହେଲା ତ୍ରିଶୁଳିଆ। ଏଇ ତ୍ରିଶୁଳିଆ ଛକରୁ ଆମେ ଲେଫ୍ଟ ନେଇଯିବା ଟୁୱାର୍ଡ଼ସ୍ ବାଙ୍କି, ଗୋବିନ୍ଦପୁର, ଆଠଗଡ଼, ସମ୍ବଲପୁର ରୁଟ୍ରେ। ସିଧା ଗଲେ କଟକର ନୂଆ ବ୍ରିଜ୍ ପଡ଼ିବ। ଆମକୁ ସିଧା ଯିବାର ନାହିଁ, ଏଇଠୁ ହିଁ one and only left turn ଅଛି। ଏଇଠୁ ଲେଫ୍ଟ ଟର୍ନ ନେବେ ସେଇ ଲୋକେସନକୁ ପହଞ୍ଚିବା ପାଇଁ। ଏଠି ଭାରତ ପେଟ୍ରୋଲିୟମ ଅଛି ଭାଇ, ଟିକେ ତେଲ ପକେଇଦେବା। ଭୁବନେଶ୍ୱରରେ ତେଲ ପକେଇବାଟା ବୁଦ୍ଧିମାନି କାମ, ଆଉ କେଉଁଠି ପକେଇଲେ ମାନେ ନାମ ନେବା କଥା। ଆଉ ଛାଡ଼, ପକା ତ ହେଇନି, ଏଇଠି ପକେଇବା। ଆଉ ବେଶୀ ପକେଇବାନି, ଅଳ୍ପ ପକେଇବା, ପଳେଇବା। ସୋଲାରଟା ଚାଲିଛି ନା ଚାଲିନି?
ହଁ, ସୋଲାର ଲାଇଟ୍ ଗଲା ପରେ ଚାଲିବ।
ଚାଲୁଛି ତ?
ଏପଟା କ୍ୟାମେରା, ସେପଟା ଟାଇମ୍ ହେରିକା ଦେଖେଇବ।
ହଁ, ଚାଲ। ତେଲ ଟାଙ୍କି ହେଇଗଲା ଫୁଲ୍। ଫୁଲ୍ ତ କହିବିନି, କିନ୍ତୁ ଭାଇ ରାଇଡ଼ରୁ ଫେରିଯିବା ଘରକୁ, ତାପରେ ବି ତେଲ ବଳିବ ବହୁତ। କମ୍ ସିସି ବାଇକ୍ର ଗୋଟେ ବଡ଼ ବେନିଫିଟ୍ ହେଉଛି ଭାଇ ହାଇ ମାଇଲେଜ୍। ଯେତେ ସ୍ପିଡ଼ ଯାଅ ଯାହା, ମାନେ ସ୍ପିଡ଼ ଗଲେ ତ ମାଇଲେଜ୍ ଡେଫିନେଟଲି କମିବ, ବଟ୍ ନର୍ମାଲ୍ ଗଲେ ବଢ଼ିଆ ମାଇଲେଜ୍। କିନ୍ତୁ ଭଲ ପାୱାରଫୁଲ୍ ବାଇକ୍ ହେଲେ ସିନା ଲମ୍ବା ଲମ୍ବା ରାଇଡ଼୍ ହେବ। କ'ଣ ଗୋଟେ ପ୍ଲାନ୍ କରିବା ଆଗକୁ। ଆଉ ଇଏ ଆସିଗଲା ଶ୍ରୀ ଶ୍ରୀ ୟୁନିଭର୍ସିଟି ଯିବାର ରୁଟ୍। ଏଠୁ ଯଦି ରାଇଟ୍ ଯିବ ହେଲେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଦେଇକି କଟକ ବି ଯାଇପାରିବ, ବଟ୍ ଆମେ ଯିବା ସିଧା। ଭାଇ, ଏଇ ଯେଉଁ ଲେଫ୍ଟ ରୁଟ୍ଟା ଦେଖାଉଛି, ମୁଁ ଯେଉଁ ରୁଟ୍ଟା ତୁମକୁ ଆଭଏଡ଼ କଲି କି ସେଇ ରୁଟ୍ରେ ଆସିବନି, ସେଇ ରୁଟ୍ରେ ଯଦି ଆସିଥିଲେ ଏଇ ବ୍ରିଜ୍ ପାଖରେ ବାହାରିଥାନ୍ତା। ତ ଏବେ ଓଭରଅଲ୍ ଆଇଡ଼ିଆ ହେଇଯାଇଥିବ ଯେ କେଉଁ ରୁଟ୍ଟା ଆଭଏଡ଼ କଲେ କେଉଁଠି ବାହାରିଥାନ୍ତା। ଓହୋ, ଆସିଗଲା। ଏଇଟା ହେଉଛି ଗୋଟେ ଲ୍ୟାଣ୍ଡମାର୍କ ବିଷୟରେ ଜାଣିପାରିବ। ଯେଉଁ ଆଗରେ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଟାଇପ୍ର ଦେଖ, ସିଏ ହେଉଛି ଭାରତ ମସଲା। ଭାରତ ମସଲା ତ ସବୁ ଜାଣିଥିବ, ଘରେ ଯେଉଁ ଖାଇବା ହେଉଛି ସବୁ ମସଲା ଫସଲା ଯେଉଁ ପଡ଼ୁଥିବ, ତାର ଫ୍ୟାକ୍ଟ୍ରିଟା ପ୍ରାୟତଃ ଏଇଟା କେହି ଜାଣିନଥିବେ, ଯେଉଁମାନେ ଏଇପଟେ ଆସୁଛନ୍ତି ସେଇମାନେ ହିଁ ଜାଣିଥିବେ। ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ହେଉଛି ଏଇଠି, ବିରାଟ ବଡ଼ ବିଶାଳକାୟ ୟୁନିଟ୍ଟା ଅଛି। ଚାଲ, ମୁଁ ଦେଖାଇ ଦେଉଛି କ୍ଲୋଜ୍ରୁ। ଏଇଠି ଦୁଇଟା ଫ୍ୟାକ୍ଟ୍ରି ଅଛି, ସେପଟେ ଗୋଟେ ଅଲଗା ପାଇପ୍ର ଫ୍ୟାକ୍ଟ୍ରି ଅଛି, ମୋ ନାଁଟା ମନେ ପଡ଼ୁନି କ'ଣ ଥିଲା। ଏଇଟା କିନ୍ତୁ ଭାଇ ମସଲା, ମାନେ ମୁଁ ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିଛି, ହେଲେ ବି ବାସ୍ନା ହେଉଛି ଭାରତ ମସଲା, ମାନେ ମସଲାର ସେଣ୍ଟ ଗୁଡ଼ା। ହଁ, ସେପଟେ ଆଉ ଗୋଟେ ଅଛି MK plaster factory.
ମାନେ ଭାରତ ମସଲା ସାଇଡ଼୍ରେ ଏମ୍ କେ ବ୍ଲାଷ୍ଟ ଗୋଟେ ବଡ଼ ଫ୍ୟାକ୍ଟ୍ରି ଅଛି। ଏପଟୁ ଯିଏ ବି ଯିବ, ଆରାମସେ ଇଜିଲି ଆଇଡେଣ୍ଟିଫାଏ କରିଦେବେ ଯେ ଭାଇ, ଏଇଟା କେଉଁଠି ଗୋଟେ ମସଲା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଏତେ ବଢ଼ିଆ, ବଢ଼ିଆ ତ ନାହିଁ, ଟିକେ ଟିକେ ସ୍ପାଇସି ସେଣ୍ଟ ହେଉଛି, ଭଲ ଅଛି। ହେଉଛି ଆମର ମେନ୍ ଡାଇଭରସନ୍। ଏଠୁ ଏଇ ଯେଉଁ ଛକ ଅଛି, ଗୋବିନ୍ଦପୁର ଛକ କୁହାଯାଏ ୟାକୁ। ଏଠୁ ଆମକୁ ଲେଫ୍ଟ ଯିବାର ଅଛି। ରାଇଟ୍ ଗଲେ ମୁଣ୍ଡୁଳି ବ୍ରିଜ୍ ଯିବେ, ତ ଆମେ ଯିବା ଲେଫ୍ଟ। ଏଠୁ ମୁଣ୍ଡୁଳି ବ୍ରିଜ୍ ଦେଖାଉଛି 4 କିଲୋମିଟର। ତ ଲେଫ୍ଟ ଅଛି ବାଙ୍କି ଅଛି, ସିମୋର, କଳାପଥର, ଏମିତି ଅଲଗା ଅଲଗା ଲୋକେସନ୍ ଅଛି। ରାଇଟ୍ ହେଲେ ଢେଙ୍କାନାଳ, ଆଠଗଡ଼, ମୁଣ୍ଡୁଳି ବ୍ରିଜ୍ ପଡ଼ିବ। ସେଇଟା ହେଉଛି ରୁଟ୍, ଆମେ ଯିବା ଏଇ ରୁଟ୍ରେ। ତ ଏବେ ଦେଖ, ଏଇ ରୁଟ୍ର ମଜା ଦେଖ କେମିତି ଅଛି। ହଁ, ଏଇ ରୁଟ୍ରେ ଗଲେ ଆଉ ଗୋଟେ ଜାଗାକୁ ବି ଯାଇପାରିବ, ଯେଉଁ ଦମପଡ଼ା ଜଙ୍ଗଲ ଯେଉଁ ଅଛି, ତାର ଆର ପଏଣ୍ଟକୁ ବି ଯାଇପାରିବ। ମୋର ପୁରୁଣା ଓଡ଼ିଆ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ସେଇଟାରେ ମୁଁ ଏଇ ରୁଟ୍ର ଗୋଟେ ଭିଡ଼ିଓ ବି ଥିଲା ଦମପଡ଼ାରୁ ଫେରିଲା ବେଳେ, କିନ୍ତୁ ବର୍ଷା ବର୍ଷା ହେଉଥିଲା, ସେଇଟା ବି ଦେଖିପାରିବ। ବାସ୍ ବାସ୍, ଲୋକେସନକୁ ପହଞ୍ଚିଗଲେ। ଏଠି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି, ହାତୀ ଚଲା ପଥ ସାବଧାନ, ଭାରି ଯାନ ନିଷେଧ। ଏଇଠୁ ଆମକୁ ରାଇଟ୍ ଟର୍ନ କରିବାର ଅଛି। ଦେବୀ ଦ୍ୱାର ଏଠି ଲେଫ୍ଟ ସାଇଡ଼୍ରେ ଲେଖା ବି ହେଇଯାଇଛି। ମୁଁ ଟିକେ ପାଖରୁ ନେଇଯାଉଛି। କ'ଣ ଲେଖା ହେଇଛି? ଦେବୀ ଦ୍ୱାର, ଦ ନେଚର୍ସ ଡେଷ୍ଟିନି। ଚલો, ବହୁତ ଜଲ୍ଦି ପହଞ୍ଚିଗଲେ, ମାନେ ଏତେ ହଲି ଡୁଲିକି ଆସି ଆସି ମୁଁ ପହଞ୍ଚିଗଲି। ତ ଏଠୁ ଆମେ ରାଇଟ୍ ଟର୍ନ ନେବା। ଏପଟୁ ଗୋଟେ ଏଣ୍ଟ୍ରି ଅଛି, ସେପଟୁ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ଆଉ ଗୋଟେ ଏଣ୍ଟ୍ରି ଅଛି। ଏଠି ବୋଧେ ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, କାହିଁକିନା ଏ ଗଛ ଗୁଡ଼ା ଏତେ ହଲୁଛି କ'ଣ ପାଇଁ? ନିଶ୍ଚୟ। ଚଲୋ, ଇଏ ହେଉଛି ନଳକୂଅ ସଫା ଚାଲିଛି ପିଲାମାନଙ୍କର। ବାহ, ଏଠି ପୁରା ମାନେ କ'ଣ କହିଲେ, କୁଣ୍ଡି ଫୁଣ୍ଡି ହେଇଯାଇଛି। କୁଣ୍ଡି କୁହନ୍ତି ନା କ'ଣ କୁହନ୍ତି? ହଁ, କୁଣ୍ଡି ତ କୁହନ୍ତି। ଆଉ ଯେଉଁ ଭୋଜି ଫୋଜି କରିବା ପାଇଁ। ଆଉ ବାহ, ଏଠି ବସିବା ପାଇଁ ବଢ଼ିଆ ଜାଗା ହେଇଛି, ଆଉ ଭ୍ୟୁ ଜବରଦସ୍ତ ଅଛି। ତ ଇଏ ହେଉଛି ଦେବୀ ଦ୍ୱାର ମନ୍ଦିର ବୋଧେ। ହଁ, ଏଠି କ'ଣ ଲେଖା ହେଇଛି? ବାହାଘର ପାଇଁ 701, ଜନ୍ମଦିନ ଅନ୍ୟ ଉତ୍ସବ ପାଇଁ 302। ମୁଁ ଟିକେ ମନ୍ଦିର ୱାକ୍ ଆରାଉଣ୍ଡ ଦେଖେଇ ଦେଉଛି। ଏଇଟା ତାର ଏଣ୍ଟ୍ରାନ୍ସ। ଏବେ ବୋଧେ କୋଭିଡ଼ ପାଇଁ ମନ୍ଦିର ଫନ୍ଦିର ବନ୍ଦ ଅଛି। ବଢ଼ିଆ ଅଛି। ମାନେ କ'ଣ କହିଲେ, ମନ୍ଦିର ଠିକ୍ ରାଇଟ୍ ସାଇଡ଼୍ରେ ଏପଟେ ନଦୀ। କେଉଁ ନଦୀଟା ଅଛି ଟିକେ ଗୁଗୁଲ୍ ଚେକ୍ କରିବାକୁ ପଡ଼ିବ, ମୁଁ ନଦୀର ନାଁ ବି ଜାଣିନି। କିନ୍ତୁ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏତେ ଡେଭଲପମେଣ୍ଟ ନଥିଲା, ମନ୍ଦିର ଥିଲା, କିନ୍ତୁ ଏବେ କାଫି କିଛି ଡେଭଲପମେଣ୍ଟ ହେଇଯାଇଛି। ଏପଟେ ବାଉଣ୍ଡ୍ରି ହେଇଯାଇଛି, ସେପଟେ ତଳକୁ ଯିବା ପାଇଁ ସିଢ଼ି ହେଇଯାଇଛି। ଏତେ ଗୁଡ଼ା ନଥିଲା। ଏପଟେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ବହୁତ ଡର ଲାଗୁଥିଲା। ସନ୍ଧ୍ୟାରେ ଆସିଥିଲି, ଏକୁଟିଆ ଆସିଥିଲି, ଏକୁଟିଆ ନାହିଁ, ସେତେବେଳେ ସାଙ୍ଗମାନଙ୍କ ସହିତ ଆସିଥିଲି, ହେଲେ ବି ମାନେ ଲାଗିଲା ମୋତେ ଅନସେଫ୍ ଟାଇପ୍ର ଲାଗୁଥିଲା। କିନ୍ତୁ ଏଥର ପୁରା ବଢ଼ିଆ ଲାଗୁଛି।
ପାଣି ପୁରା ଭର୍ତ୍ତି ଅଛି। ଏଇ ରୁଟ୍ରେ ଗଲେ ବି ମେନ୍ ରୋଡ଼ରେ ବାହାରି ପାରିବ, ତ ଆମେ ସେପଟେ ଯିବାନି। ଗଛର ଗୋଟେ ବଢ଼ିଆ ଭ୍ୟୁ ଗୋଟେ ନେଇଯିବା। ଆଉ ବିଶାଳକାୟ ଗଛ ଅଛି ଏଇଟା, ବୋଧେ ବହୁତ ହି ପୁରୁଣା ଗଛ ଥିବ ଏଇଟା। ୱାଇଡ଼ ଆଙ୍ଗଲରେ ବଢ଼ିଆ ଆସୁଛି। ଏପଟେ ତଳେ ଗୋଟେ ବଢ଼ିଆ ଲୋକେସନ୍ ଅଛି, ପୁରା ପଥର ପଥର ଅଛି, କିନ୍ତୁ ସେଠି ସ୍ତ୍ରୀ ଲୋକମାନେ ଗାଧଉଛନ୍ତି, ଏବେ ଯାଇ ହେବନି। ଗୋଟେ ଆଗକୁ ଯାଇକି ସେଠି ପାଣି ପାଖକୁ ଗଲେ ଟିକେ ଭଲ ଫୁଟେଜ୍ ମିଳିବ, ସେଇଟା ଟିକେ କଭର୍ କରିବା। କାମ ବି ଚାଲିଛି ଜୋରସୋର ମନ୍ଦିରରେ। ଆଗରୁ ଏଇଠି ବସିବା ପାଇଁ କିଛି ସୁବିଧା ନଥିଲା, ଏବେ ଏଇଠି ବସିବା ପାଇଁ ବି ମସ୍ତ କରିଦେଇଛନ୍ତି। 1, 2, 3, 4, 5। ପିକନିକ୍ କରିବା ପାଇଁ କିନ୍ତୁ ବଢ଼ିଆ ସ୍ପଟ୍ ଅଛି, ମାନେ ଭଲ ପଏଣ୍ଟ ଅଛି। ପିକନିକ୍ ଫିକନିକ୍ କରିବ, ରୋଷେଇବାସର ବି ସୁବିଧା ଅଛି, ପାଣି ବି ଅଛି ଏଠି। ଯେତେବେଳେ ଗୋଟେ ଜାଗାଟା ଅନଏକ୍ସପ୍ଲୋର୍ଡ ଥାଏ, ସେତେବେଳେ ବହୁତ ବଢ଼ିଆ ଲାଗେ ଏଠି ବୁଲିବା ପାଇଁ। କିନ୍ତୁ ୱାନ୍ସ ଏକ୍ସପ୍ଲୋର୍ଡ ହେବା ଆରମ୍ଭ ହେଲା ପରେ ଏଇ ଏରିଆର ମାନେ ଯେଉଁ ସୁନ୍ଦରତା, ସେଇଟା ଖରାପ ହେଇଯାଏ। ଏବେ ତ ବହୁତ ବଢ଼ିଆ ଲାଗୁଛି, ସଫା ଅଛି। ଧୀରେ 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 ଯେତେବେଳେ ଏଇଠି ଭିଜିଟର୍ସ ମାନେ ବଢ଼ିବେ, ମୋତେ କାହିଁ ଲାଗୁନି ଏତେ ମେଣ୍ଟେନ୍ ହେଇପାରିବ। ଜେନେରାଲି ଆମର ଓଡ଼ିଶାର ସେଇଟା ଗୋଟେ ପ୍ରୋବ୍ଲେମ୍, ସବୁ ଜାଗା ଷ୍ଟାର୍ଟିଂରେ ବଢ଼ିଆ ମେଣ୍ଟେନ୍ ହୁଏ, ତାପରେ ପୁରା ମେଣ୍ଟେନ୍ କରିବା ବହୁତ ମୁସ୍କିଲ। କାହିଁକିନା ଓଡ଼ିଶା ଟୁରିଜମ୍ ସବୁ ଜାଗାକୁ ବି ଏତେ ପ୍ରାଧାନ୍ୟ ଦେଉନି। କାହିଁକିନା ଭୁବନେଶ୍ୱର ପାଖାପାଖି 50, 60, 100 କିଲୋମିଟର ଭିତରେ ଏତେ ଭଲ ଭଲ ଲୋକେସନ୍ସ ଅଛି, କିନ୍ତୁ ଷ୍ଟିଲ୍ ସେଗୁଡ଼ା ଏପର୍ଯ୍ୟନ୍ତ ଏକ୍ସପ୍ଲୋର୍ଡ ହେଇନି କି କୌଣସି ପ୍ରକାର ସୁବିଧା ନାହିଁ ସେ ଏରିଆକୁ ଆସିବା ପାଇଁ, ତାକୁ ହାଇଲାଇଟ୍ ବି କରାଯାଉନି। ତ ସେଇଟା ଗୋଟେ ଓଡ଼ିଶା ଟୁରିଜମକୁ ରିକ୍ୱେଷ୍ଟ ଯେ ଏଇସବୁ ଲୋକେସନ୍କୁ ଟିକେ ହାଇଲାଇଟ୍ କରାଯାଉ, ତାହେଲେ ଲୋକ ଯେତେ ଆସିବେ, ଜାଣିବେ, ସେ ଏରିଆର ଡେଭଲପମେଣ୍ଟ ବି ହେବ, ତାପରେ ସେଇ ଫଣ୍ଡିଂରେ ସେ ଏରିଆର ମେଣ୍ଟେନାନ୍ସ ବି ହେଇପାରିବ। ତ ଏଇଟା ଗୋଟେ ବଡ଼ ସଜେସନ୍ ମୋ ତରଫରୁ। ବାକି ଆପଣମାନେ ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, କମେଣ୍ଟ କରି କୁହ ଏଇଟା ଠିକ୍ ନା ଭୁଲ। କୁହୁଡ଼ି ଏବେ ପର୍ଯ୍ୟନ୍ତ ଯାଇନି ବୋଲି ସେ ଦୂର ଦୂର ଯେଉଁ ପାହାଡ଼ ଅଛି, ବାଲି ଆରପଟେ, ମାନେ ପାଣି ଆରପଟେ ବାଲି ଅଛି, ବାଲି ଆରପଟେ ପାହାଡ଼ ଅଛି, ସେଇ ଭିଡ଼ିଓଟା କ୍ୟାପଚର୍ ହେଇପାରୁନି କି ଫଟୋରେ ବି କ୍ୟାପଚର୍ ହେଇପାରୁନି, କାହିଁକିନା ପୁରା ଧୁନ୍ଦଲା ଧୁନ୍ଦଲା ଆସୁଛି। ସନ୍ଧ୍ୟା ଟାଇମ୍ରେ ମେ ବି କିମ୍ବା 12ଟା 1ରେ ଏଇଟା କ୍ଲିୟର୍ ହେବ। ତ ଏତେ ଡେରି ତ ୱେଟ୍ କରିହେବନି। ତ ଚାଲ ଏଇ ଲୋକେସନ୍ରୁ ଯିବା। ଆଉ ବାଟରେ ଆସିଲା ବେଳେ ମୁଁ ଦୁଇ ଚାରିଟା ଲୋକେସନ୍ ଦେଖିଥିଲି, ତ if possible ସେପଟେ ଯଦି ଗାଡ଼ି ଯିବାର ସୁବିଧା ଥିବ ହେଲେ ସେଠିକି ବି ଯିବା। ଚାଲ। ଏଠି ବଢ଼ିଆ ଅଛି, ଛାଇ ଅଛି, ପୁରା ଆରାମସେ ପିକନିକ୍ ଫିକନିକ୍ ଏଠି କରିହେବ। ଏଠି ଆସିବା କଥା। ଏ କ'ଣ ଟେଣ୍ଟ ଫେଣ୍ଟର ବି ସୁବିଧା ଅଛି, ମାନେ ବଫେ ସିଷ୍ଟମ୍, ଚେୟାର ଟେବଲ୍ ସବୁ ସିଷ୍ଟମ୍ ହେଇପାରିବ। ପାଣିର ତ ସୁବିଧା ରହିଲା, କିଛି ଅସୁବିଧା ନାହିଁ। ଭଲ ଅଛି, ଡଷ୍ଟବିନ୍ ଏରିଆ ଅଛି, ବସିବା ପାଇଁ ଅଛି, ରୋଷେଇ କରିବା ପାଇଁ ଜାଗା ଅଛି ଭାଇ, ଚୁଲି ଫୁଲି ବି ଅଛି, ସବୁ ସୁବିଧା ଅଛି। ୱାନ୍ ମଷ୍ଟ ଏ ଲୋକେସନ୍କୁ ଆସିବା କଥା ଏକ୍ସପ୍ଲୋର୍ କରିବା ପାଇଁ। ମାଙ୍କଡ଼ ଫାଙ୍କଡ଼ ମୋତେ ଦେଖାହେଲେ, କିନ୍ତୁ ଏଇଠି ଆଉ ମାଙ୍କଡ଼ ପାଇଲିନି। ୱାଓ।
ଘରକୁ ପହଞ୍ଚିବା ପାଇଁ ପାଖାପାଖି କେତେ ଲାଗିଲା? ଘଣ୍ଟାଟେ ଟାଇମ୍ ଲାଗିଲା। ମାନେ ବାଏ 9:30 ମୁଁ ଘରକୁ ପହଞ୍ଚିଗଲି। ରାସ୍ତା ତ ଭଲ ଅଛି, ସେଇଟା ଆପଣମାନେ ଦେଖିଲେ। ଆଉ ଓଭରଅଲ୍ କିଛି ଆଉ ମାନେ ବେଶୀ ଦୂର ବି ନାହିଁ, ଭୁବନେଶ୍ୱର ବହୁତ ପାଖରେ। ଜଣଙ୍କ ପାଖରେ ଯଦି 2 ଘଣ୍ଟା ଟାଇମ୍ ଅଛି, ଯାଇକି ଆସିକି ମାନେ ଫଟୋ ଉଠେଇକି ଭିଡ଼ିଓ ବନେଇକି ବି ଆସିପାରିବ। ବାକି ମୁଁ ଟିକେ ଏକ୍ସଟ୍ରା ଟାଇମ୍ ନିଏ, ଟିକେ ଅଲଗା ଅଲଗା ଜାଗାରେ ରହିଯାଏ, ଫଟୋ ଭିଡ଼ିଓ ବନାଏ। ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କେଉଁ ଲୋକେସନ୍ର ବ୍ଲଗ୍ ଦେଖିବାର ଅଛି ସେଇଟା ବି କମେଣ୍ଟ କରନ୍ତୁ, ତାହେଲେ ମୁଁ ସେଇ ଲୋକେସନ୍ଟା ବି କଭର୍ କରିବି, ଯେଉଁଟାକି ପ୍ରାୟ ଅନଏକ୍ସପ୍ଲୋର ଏରିଆ ହିଁ ମୁଁ କଭର୍ କରିବି। ଯେଉଁଟା ଅଲରେଡ଼ି ଏକ୍ସପ୍ଲୋର ହେଇଛି ସେଇଟା ତ ମୁଁ ବି ଡେଫିନେଟଲି ଯାଇଥିବି, କିନ୍ତୁ ବ୍ଲଗ୍ ବନିନଥିବ। ବ୍ଲଗ୍ ବନେଇ ନଥିବି ତ ବ୍ଲଗ୍ ଡେଫିନେଟଲି ବନିବ ସେ ଏରିଆର। ତାହେଲେ ଆଜି ପାଇଁ ଏତିକି, ଗୁଡ଼୍ ବାଏ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।